ନମସ୍କାର, ର୍ୟାଙ୍କର୍ସ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କ୍ଲାସ୍ରେ ଆମେ ମାଥମେଟିକ୍ସର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଲୋଚନା କରିବା, ଯାହାକି ଆପଣଙ୍କୁ ଆପଣଙ୍କର ଏକ୍ଜାମରେ ବହୁତ ହେଲ୍ପଫୁଲ୍ ହେବ। ଚାଲନ୍ତୁ ଦେଖିବା ଆମର ପ୍ରଥମ କୋଶ୍ଚିନ୍ କ'ଣ ରହିଛି। ଆଜିର ସେକ୍ସନ୍ ଆପଣମାନଙ୍କ ପାଇଁ ରାମବାଣ ହୋଇପାରେ, ରାମବାଣ ହେଲା। OTET ପାଇଁ ଏ ବହୁତ ହେଲ୍ପଫୁଲ୍ ହେବ, ଆଉ କେହି ବି ୟାକୁ ମିସ୍ କରନ୍ତୁନି। ଶେଷରୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଦେଖିବା ପ୍ରଥମ କୋଶ୍ଚିନ୍ ଆମର କ'ଣ ରହିଛି। ପ୍ରଥମ କୋଶ୍ଚିନ୍ ରହିଛି, ଦିଆଯାଇଥିବା ସଂଖ୍ୟା 6395ର ପାୱାର 243ର ମାନ କେତେ? ଏଠିର ମାନ ପଚାରିନି, ଏଠି ପଚାରିଛି ଏକକ ଘରଟା କେତେ। ମାନ ପଚାରିଛି, କିନ୍ତୁ ଏଠି ଆମର ଏକ ଘରଟା କେତେ ହେବ ବୁଝାଉଛି। ତାହେଲେ ଏକ ଘରଟାରେ ଯେତେବେଳେ ପାଇବାକୁ ହେଲେ ଏଇଠି ଦେଖ, ପ୍ରଥମେ ଏଇ ଏକ ଘରକୁ ଦେଖାଯିବ। ମନେକର ମୁଁ ଲେଖିଲି, ଏଇଟା ଯାହା ଦେଇଥାଉ, ମନେକର 5ର 1 ଲେଖିଲି, ତାହେଲେ 5 ହେଉଛି। ଯଦି 5ର ସ୍କୋୟାର ଲେଖିଲି ତାହେଲେ କେତେ ହେଉଛି? 25 ହେଉଛି। ତାହେଲେ ଏକ ଘରେ କିଏ ଆଇଲା? ସେଇ 5 ଆଇଲା। ତେଣୁ 5ର 3 ଆଇଲି, ତାହେଲେ ଏକ କେତେ ହେଲା? 125 ହେଲା। କିଏ ଏକ ଘରେ ହେଲା? ସେଇ 5 ଆଇଲା। ତାମାନେ ଏମିତି ଯେତେ ମଧ୍ୟ ତା ପାୱାର ଯାହା ହେଲେ ତାର ଏକ ଘରେ କ'ଣ ଆଉଛି? 5 ଆଉଛି। ତେଣୁ ଏଠି 243 ଥାଉ କି 300 ଥାଉ କି 400 ଥାଉ କି 500 ଥାଉ କି 600 ଥାଉ, ଯାହା ବି ଥାଉ, 5 ଏକ ଘରେ ଅଛି ମାନେ ତାର ୟୁନିଟ୍ ପ୍ଲେସ୍ର ମାନ ସେଇ 5 ରହିବ। 6ର ସେମିତି ମନେକର 6ର 1 କିଏ ହେଉଛି? 6। 6ର ସ୍କୋୟାର କେତେ? 36 ହେଲା। ଏମିତି 6ର ମଧ୍ୟ ପାୱାର ଯାହା, ଏଇଠି ଯଦି 6 ଥାନ୍ତା, 6 ଥାନ୍ତା, ତାହେଲେ ତାର ପାୱାର ମଧ୍ୟ ଯେତେ ଥିଲେ କେତେ ହେଇଥାନ୍ତା? ସେଇ 6 ହେଇଥାନ୍ତା। ଯଦି ଆ ଜାଗାରେ 1 ଥାନ୍ତା, 1ର ପାୱାର ଯାହା ଥିଲେ ସେଇ 1 ହେଇଥାନ୍ତା। କିନ୍ତୁ 2, 3, 4ର ବି ହେବନି, ଆଉ କାହାର 8ର ବି ହେବନି। ହେଲା, ଏମାନଙ୍କର କ'ଣ ଥିଲେ ଏମାନଙ୍କୁ ଆମକୁ ବାହାର କରିବାକୁ ପଡ଼ିବ। ଆଶା କରୁଛି ଏ କୋଶ୍ଚିନ୍ଟି ବୁଝିପାରିଥିବେ। ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ତାର ନିମ୍ନସ୍ଥ ମଧ୍ୟରୁ କେଉଁଟି ଅପରିମେୟ ସଂଖ୍ୟା? ପ୍ରଥମେ ଜାଣିବାକୁ ପଡ଼ିବ ଆମକୁ ପରିମେୟ ସଂଖ୍ୟା କ'ଣ, ଅପରିମେୟ ସଂଖ୍ୟା କ'ଣ। ପରିମେୟ ସଂଖ୍ୟା ହେଉଛି ସେହି ସଂଖ୍ୟା ଯାହାର ଏକ ନିର୍ଦ୍ଦିଷ୍ଟ ମାନ ରହିଛି, ନିର୍ଦ୍ଦିଷ୍ଟ। ଆଉ ଅପରିମେୟ ସଂଖ୍ୟା ହେଉଛି ସେହି ସଂଖ୍ୟା ଯାହାକୁ କେବଳ ଆପ୍ରୋକ୍ସିମେଟଲି ଆମେ ନେଇପାରିବା। ଯେମିତି ପାଏ ଗୋଟେ ଅପରିମେୟ ସଂଖ୍ୟା, ତାହେଲେ ପାଏର ମୂଲ୍ୟ କ'ଣ? ଆପ୍ରୋକ୍ସିମେଟଲି ଆମର ନିଆହେଇଛି 3.14 ବା 22/7। 22/7କୁ ପୁଣି ଦଶମିକରେ ପ୍ରକାଶ କରିଦେଲେ ସିଏ କ'ଣ ଗୋଟେ ଏମିତି ମୂଲ୍ୟ ବାହାରିବ ଯେ ଯାହାର ମୂଲ୍ୟ ତୁମେ ଜାଣିନଥିବ, ବହୁତ ବାଟ ଲମ୍ବା, ଯେତେ ବାଟ ଲମ୍ବା ସେ କେଉଁଠି ଛିଣ୍ଡିବ ନାହିଁ। ତେଣୁ ଯାହାର ଆପ୍ରୋକ୍ସିମେଟଲି ଗୋଟେ ଭ୍ୟାଲୁ ବାହାରିବ ସିଏ ହେଉଛି ଅପରିମେୟ ସଂଖ୍ୟା, ମାନେ ଧରି ନେଇଥିବା ସେ ଭ୍ୟାଲୁକୁ, ତାହେଲେ ସେ ହେଇଯିବ ଅପରିମେୟ ସଂଖ୍ୟା। ଆଉ ଯାହାର ପୁରା ଗୋଟେ ମୂଲ୍ୟ ବାହାରିବ ନିର୍ଦ୍ଦିଷ୍ଟ ମାନ, ସେ ହେଉଛି ପରିମେୟ ସଂଖ୍ୟା। ପ୍ରଥମ ଅପସନ୍ ଦେଇଛି ରୁଟ୍ ଓଭର ଅଫ୍ 9/4, ନା ମାନେ 9/4ର ହୋଲ୍ ରୁଟ୍ ଓଭର ଦେଇଛି। ତାହେଲେ କ'ଣ କରିବା? 9/4ର ହୋଲ୍ ରୁଟ୍ ଓଭର ମାନେ ତାକୁ ଖୋଲିଦେଲେ ହେଇଯିବ 3/2। ତାହେଲେ ଗୋଟେ ନିର୍ଦ୍ଦିଷ୍ଟ ମୂଲ୍ୟ ବାହାରିଲା, ତେଣୁ ଏ ଅପସନ୍ଟା ହେବନି। ତେଣୁ ରୁଟ୍ 81ର 9 ବାହାରିବ, ତେଣୁ ଏ ଭ୍ୟାଲୁଟା ବି ହେବନି। ତାହେଲେ ରୁଟ୍ 12/√3, ଏ ଦୁଇଟାକୁ କଟେଇ ଦେଲେ କେତେ ହେବ? ରୁଟ୍ 4। ରୁଟ୍ 4ଟାକୁ ଖୋଲିଦେଲେ କେତେ ହେଇଯିବ? 2। ତେଣୁ ଇଏ ବି ହେବନି। ତେଣୁ ରୁଟ୍ 7 ଗୋଟେ ଆପ୍ରୋକ୍ସିମେଟଲି ଭ୍ୟାଲୁ, ତେଣୁ ଏଟାରେ ରୁଟ୍ 7 ହେଉଛି ଅପରିମେୟ ସଂଖ୍ୟା। ଆଶା କରୁଛି ଏ କୋଶ୍ଚିନ୍ଟା ଆପଣଙ୍କୁ ଭଲ ଲାଗିଥିବ, ଆଉ ଏ କୋଶ୍ଚିନ୍ OTET ଏକ୍ଜାମରେ ପଡ଼ୁଛି, ତେଣୁ ଆକୁ ଅଭ୍ୟାସ କରି ଯାଆନ୍ତୁ। ନେକ୍ସଟ କୋଶ୍ଚିନ୍ ଅଛି, ଦୁଇଟି ସଂଖ୍ୟାର ଲଘିଷ୍ଠ ସାଧାରଣ ଗୁଣନୀୟକ 72 ଏବଂ ଗରିଷ୍ଠ ସାଧାରଣ ଗୁଣିତକ, ସରି ଏଇଠି ମିଷ୍ଟେକ୍ ହେଇଛି, ଗରିଷ୍ଠ ସାଧାରଣ ଗୁଣନୀୟକ ଇଏ ଏଇଟା ମିଷ୍ଟେକ୍। ଏଇଟା ଲଘିଷ୍ଠ ସାଧାରଣ କୋଶ୍ଚିନ୍ ଭୁଲ ଅଛି। ଏ ହେଉଛି ଗୁଣିତକ ଲସାଗୁ, ଲସାଗୁରେ କ'ଣ ଗୁଣିତକ, ଇଏ ହେଇଯିବ କ'ଣ ଗସାଗୁରେ କ'ଣ ହେଇଯିବ ଗୁଣନୀୟକ।
ଯଦି ପ୍ରଥମ ସଂଖ୍ୟାଟି 12 ହୁଏ, ତେବେ ଦ୍ୱିତୀୟ ସଂଖ୍ୟାଟି କ'ଣ ହେବ? ଆମେ ଜାଣିଛେ ସୂତ୍ର ହେଉଛି ଲସାଗୁ ଗୁଣନ ଗସାଗୁ ସମାନେ ସଂଖ୍ୟା ଦ୍ୱୟର ଗୁଣଫଳ। ଗୁଣଫଳ ତାହେଲେ ଲସାଗୁ ଦେଇଛି 72, ଗସାଗୁ ଦେଇଛି 6, ଆଉ ଗୋଟିଏ ସଂଖ୍ୟା ଦେଇଛି 12। ଆଉ ଗୋଟେ ସଂଖ୍ୟା ତ ଆମେ ଜାଣିନେ, ଆଉ ତାକୁ ଏମିତି ପ୍ରଶ୍ନବାଚକ ଦେଇଦେଇଥିବା। ଆଉ ତାହେଲେ ଏଇ 12ଟା ଯାଇ ସେପଟେ ହେବ, ଯେଉଁଠି ହରଣ ହେଉଥିବ ସେଇଠୁ କଟେଇବେ। ଆଉ ଏଇ 12କୁ ନେଇ ଏ 72ରେ ହରି ପୁଣି ତାକୁ କଟେଇ 6ରେ ପୁରା ଡାଇରେକ୍ଟ ଏଇଠୁ କଟେଇବେ। 12ରେ ଇଏ କଟିଲେ କେତେ ଥର? 6 ଥର। ତାହେଲେ ଉତ୍ତର କେତେ ଆସିବ? 36। ଅନ୍ୟ ସଂଖ୍ୟାଟି କେତେ? 36। ଆଶା କରୁଛି ଏ କୋଶ୍ଚିନ୍ ଆପଣ ବୁଝିପାରିଥିବେ। ନେକ୍ସଟ କୋଶ୍ଚିନ୍ ଦେଖିବା। 68 ଇଣ୍ଟୁ 53 ଇଣ୍ଟୁ 76 ଇଣ୍ଟୁ 45ର ଏକକ ସଂଖ୍ୟାଟି କେତେ? ଏକକ ସଂଖ୍ୟା ମାନେ ୟୁନିଟ୍ ପ୍ଲେସ୍ ପଚାରିଛି। ୟୁନିଟ୍ ପ୍ଲେସ୍ ଯେଉଁଠି ପଚାରିବ, କେବଳ ଆମେ ୟୁନିଟ୍ ପ୍ଲେସ୍କୁ ହିଁ ଗୁଣନ କରିବା। ୟୁନିଟ୍ ପ୍ଲେସ୍କୁ ଗୁଣନ କଲେ 5 ଗୁଣନ 6, ତାପରେ ପୁଣି ଏଟାକୁ ଗୁଣିବା, ପୁଣି ଏଟାକୁ ଗୁଣିବା। 5 ଗୁଣନ 6 ଗୁଣିଲେ କେତେ? 30। ତାହେଲେ ୟୁନିଟ୍ ପ୍ଲେସ୍ କିଏ ଆଇଲା? 0 ଆଇଲା। ପୁଣି 0ରେ ଏଇ 3କୁ ଗୁଣିବା, ପୁଣି ଏଇଠି ଗୁଣିବା। 0ରେ 3 ଗୁଣିଲେ କେତେ? ସେଇ 0। ପୁଣି 8କୁ ଗୁଣିଲେ ମଧ୍ୟ କ'ଣ? ସେଇ 0। ତେଣୁ ଏଠାରେ ଏକକ ସଂଖ୍ୟାଟି କିଏ ଆସିବ? 0 ଆସିବ। ଯେଉଁଠି ଜାଣିଲେ ତ 6 ଗୁଣନ 5 30, 30ରେ ଆଇଲା 0, 0ରେ ତ ଯାହା ଗୁଣିଲେ ସେ କ'ଣ ହେଇଯିବ? 0 ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯଦି ଗୋଟିଏ ନିୟମିତ ବହୁଭୁଜର ପ୍ରତିଟି ଅଭ୍ୟନ୍ତର କୋଣ 140 ଡିଗ୍ରୀ ହୁଏ, ତେବେ ଏହି ବହୁଭୁଜର ପକ୍ଷର ସଂଖ୍ୟା କେତେ? ସେ କହିଛି ଅଭ୍ୟନ୍ତରୀଣ କୋଣ ହେଉଛି 40 ଡିଗ୍ରୀ, ଆଉ ବହୁଭୁଜର ପକ୍ଷ ସଂଖ୍ୟା କେତେ? ଆର ଗୋଟାଏ ସୂତ୍ର ଅଛି, ଦୁଇ ପ୍ରକାର ସୂତ୍ର ଅଛି। ଗୋଟେ ଅଭ୍ୟନ୍ତର କୋଣ କେମିତି ବାହାରିବ, ଆଉ ଗୋଟେ ବାହ୍ୟତମ କୋଣ, ଏଇ କୋଣ କେମିତି ବାହ୍ୟତମ କୋଣ ଦେଇଥିଲେ କେମିତି ଅକ୍ଷ ସଂଖ୍ୟା ବାହାରିବ। ପ୍ରଥମେ ଆମର ଇମ୍ପୋର୍ଟାଣ୍ଟ ହେଉଛି ବାହ୍ୟତମ କୋଣଟାକୁ ଯିଏ ମନେ ରଖିଦେଲା ବାହ୍ୟତମ ଏଇ ସୂତ୍ରଟାକୁ, ତାହେଲେ ସରି ବାହୁ କେମିତି ବାହ୍ୟତମ କୋଣ ଦେଇଥିଲେ ବାହାର କରିହେବ, ତାହେଲେ ଆପଣ ଆଉ କିଛି ଅସୁବିଧା ହେବ ନାହିଁ। ଅଭ୍ୟନ୍ତର ଦେଉଥାଉ କି ବାହ୍ୟତର ଦେଉଥାଉ, ଦୁଇଟାଙ୍କ ବାହାର କରିପାରିବେ। ଚାଲନ୍ତୁ ଦେଖିବା କେମିତି ହେଉଛି। ସପୋଜ ଗୋଟେ ମୁଁ ନେଇଗଲି କ'ଣ ବହୁଭୁଜଟେ, ବହୁଭୁଜ ହଉ ବା ଯେଉଁ ବାହୁ, ଏଇଟା କେତେ ହେଲା? 2 3 1 2 3 4 5 6, ଷଡ଼ଭୁଜ ନେଇଯାଇଛି। ସପୋଜ ମୁଁ କହିଲି ଏଇ କୋଣଟା ହେଉଛି 140 ଡିଗ୍ରୀ, ସେ ଦେଇଛି, ମୁଁ ଏଇଟା ଅନୁମାନିକ ନେଲି 140 ଡିଗ୍ରୀ ସେ ଦେଇଥିଲା। ଏଇ କୋଣଟା ମନେକର 140, ସେ କହିଛି ପ୍ରତ୍ୟେକ କୋଣ 140। ଟିକେ ନଜର କରେ, ଯଦି ମୁଁ ଏଇ ବାହୁଟାକୁ ଏଇ ଆଡ଼କୁ ବଢ଼େଇ ଦେଲି, ତାହେଲେ ଏଇ କୋଣ ଆଉ ଏଇ କୋଣ ମିଶିକିନା କେତେ ଡିଗ୍ରୀ ହେଇଯିବେ? 180 ଡିଗ୍ରୀ ହେଇଯିବେ। କ'ଣ ପାଇଁ? ସନ୍ନିହିତ ପରିପୂରକ। ଯଦି ଏଇ କୋଣ 140 ଡିଗ୍ରୀ, ତାହେଲେ ଏଇ କୋଣ କେତେ ହେଇଥିବ? 40 ଡିଗ୍ରୀ। ତାହେଲେ ସୂତ୍ର କ'ଣ ହେଉଛି? ବାହ୍ୟତ ଯେଉଁ ବାହାର କରିବାର ଅକ୍ଷ ସଂଖ୍ୟା 360 ଡିଗ୍ରୀ ବାଇ ଏନ୍, 360 ଡିଗ୍ରୀ। ଏଇ ଏନ୍ଟା କ'ଣ? ବାହ୍ୟତମ କୋଣ। ମନେ ରଖିଦିଏ ସଦାବେଳେ, ଏଇ ଏନ୍ଟା ହେଉଛି ବାହ୍ୟତମ କୋଣ। କେବେ ବି ଅଭ୍ୟନ୍ତରୀଣ କୋଣ ପକାଇଦେବେନି, ବାହ୍ୟତମ କୋଣ ଯେତିକି ବାହାରିବ ସେଇଟା ହିଁ ପକାଇବେ। 360 ଡିଗ୍ରୀ ବାଇ 40, 40ରେ ଇଏ କଟିଲେ କେତେଥର? 9 ଥର। ତେଣୁ ଏଠାରେ ବାହୁ ସଂଖ୍ୟା କେତେ? 9। କେବଳ ଏଇ ଗୋଟାକ ସୂତ୍ର ମନେ ରଖିଲେ ହେବ। ଏଇ ଗୋଟାକ ସୂତ୍ରରୁ ତୁମେ ଭାଇ ମନେକର ଏଇ ଡିଗ୍ରୀଟା ଦେଇନି, ଭିତର କୋଣଟା ଦେଇନି, ଏଇ କୋଣଟା ଦେଇଛି, ତାହେଲେ ତୁମେ ଏଇଠୁ ପକେଇକି ବାହାର କରିପାରିଲ, ହେଲା। ନହେଲେ ବାହୁ ସଂଖ୍ୟା ଦେଇଦେଇଛି। ସପୋଜ ମନେକର ବାହୁ ଦେଇଛି 12ଟା, ବାହୁ ଦେଇଛି 12ଟା, ତାହେଲେ 360 ଡିଗ୍ରୀ ଯଦି 12 ପକେଇଦେବା, ତାହେଲେ ବାହ୍ୟତମ କୋଣ କେତେ ବାହାରିଗଲା? ବାହ୍ୟତମ କୋଣଟା ଯଦି 30 ଡିଗ୍ରୀ, ତାହେଲେ ନିଶ୍ଚିନ୍ତ ଅଭ୍ୟନ୍ତରୀଣ କୋଣଟା କେତେ ହେଇଥିବ? 150 ଡିଗ୍ରୀ। ପଚାରିଦେବ, ବାହୁ ସଂଖ୍ୟା ଦେଇଦେଇଥିବ, ପଚାରିଦେବ ଅଭ୍ୟନ୍ତରୀଣ କୋଣ, ଏମିତି ବାହାର କରିବେ। 360 ଡିଗ୍ରୀ ବାହୁକୁ ହରିଦେବେ, ବାହାରିଯିବ କ'ଣ? ବାହ୍ୟତମ କୋଣ। ବାହ୍ୟତମ କୋଣ ବାହାରିଲା ପରେ ବାହ୍ୟତମ କୋଣ ଆଉ ଅଭ୍ୟନ୍ତରୀଣ କୋଣ ମିଶିକି କେତେ? 180 ଡିଗ୍ରୀ।
ଆଶା କରୁଛି ଏ କୋଶ୍ଚିନ୍ ଆପଣଙ୍କୁ ବହୁତ ଭଲ ଲାଗିଥିବ, ଆଉ ଏ କୋଶ୍ଚିନ୍ଟା ବି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏ କୋଶ୍ଚିନ୍ ବାରମ୍ବାର ଆସୁଛି। ନେକ୍ସଟ କୋଶ୍ଚିନ୍ଟା, ପ୍ରଥମ 100ଟି ପ୍ରାକୃତିକ ସଂଖ୍ୟାର 2 କେତେ ବାର ଉପସ୍ଥିତ ହେବ? ସେ କହୁଛି 1ରୁ 100 ଭିତରେ 2 କେତେ ଥର ଆସୁଛି? 2 କେତେ ଥର ଆସୁଛି? ଏଠାରେ 20 ଥର ଆସୁଛି। ପ୍ରତ୍ୟେକ ସଂଖ୍ୟା 1ରୁ 9 ଭିତରେ ଯେଉଁ ଅଛନ୍ତି ଆମର 9ଟି ଅଙ୍କ, ସେମାନେ ଆଉଛନ୍ତି କେତେ? 20 ଥର। କେବଳ 1 ଆସୁଛି କେତେ ଥର? କେବଳ 1ଟା ଆସିବ 1 ଥର, 21 ଥର। ଆଉ ସବୁ ସଂଖ୍ୟା 20 ଥର। ନେକ୍ସଟ ଦେଖିବା, 63 into 24 into 36 46 ସ୍ଥାନରେ ଅଙ୍କଟି କେତେ? ଏଇନା ବୁଝାଇଥିଲି, କେବଳ ଏକ ଘର ଅଙ୍କଟି ଗୁଣିଆ। ଏକ ଘର ଗୁଣିଲେ କେତେ? 7 ଗୁଣନ 6, ତାପରେ ଏଠି 4 ଗୁଣନ ଆରି। ମନେକର 7ରେ 6 ଗୁଣିଲେ 7 42, 42ରୁ ଏକ ଘର ହେଲା କେତେ? 2। ତାପରେ 2 ସହିତ 4 ଗୁଣିଲେ ଏକ ଘର କିଏ ହେଲା? 2 ଚଉ 8, 8 ସହିତ 3କୁ ଗୁଣିଲେ କେତେ? 24 ହେଲା। ତାହେଲେ ଏକ ଘରଟି କିଏ? 4। ତେଣୁ ରାଇଟ୍ ଆନ୍ସର୍ ହେଇଯିବ କେତେ? ଅପସନ୍ 4। ପି ବାଇ କ୍ୟୁର ରୂପ 0.57 ଉପରେ ବାର ଦେଇଛି। ବାର ଦେଲା ମାନେ ଜାଣିବେ ଯେ ବାର ମାନେ ହେଉଛି ବାଇ 9। ସପୋଜ ମୁଁ କହିଲି 0.5 ଉପରେ ବାର, ତା ମାନେ ଇଏ ହେଉଛି 0.55555 ଏମିତି ଯାଇଛି। ତାକୁ ଆପ୍ରୋକ୍ସିମେଟଲି ନିଆହେଇଛି କେତେ? 5/9। କେତେ? 5/9। ସେମିତି 57 ଦେଇଛି, ପଏଣ୍ଟ ଦେଇଛି, ହେଲା 0.57 ଦେଇଛି। ତାହେଲେ 57କୁ 57 ଲେଖିଦେବା। କେତୋଟି ସଂଖ୍ୟା ଉପରେ ବାର ଦେଇଛି? ଦୁଇଟା ସଂଖ୍ୟା ଉପରେ, ତେଣୁ ଦୁଇଟା 9 ଲେଖିଦେବା। ମନେକର ମୁଁ କହିଲି 0.123 ଉପରେ ତିନିଟା ଉପରେ ବାର, ତାହେଲେ କେତେ ଲେଖିଦେବା? 123 ଉପରେ ଲେଖିଦେବା, ତିନିଟା 9 ଦେଇଦେବା। ତାର ପୁଣି ଆଉ ଟିକେ ଅଛି, ଦେଖିଦେବା। ମନେକର ଦେଇଦେଲା 2.3 ଉପରେ ବାର, ଏଠି କ'ଣ କରିବେ? ସଂଖ୍ୟାଟାକୁ ଲେଖିଦେବେ, 23 ଲେଖିଦେବେ। କେତେ? ଯାହା ଉପରେ ବାର ନାହିଁ ତାକୁ ଫେଡ଼ିଦେବେ। ଫେଡ଼ିଲି ବାଇ କେତେ ହେବ? 9। ବୁଝିପାରିଲେ? ଏତିକି ବୁଝିପାରିଲେ ତ? ତାର ପୁଣି ଦେଖିବା, ସପୋଜ ଏମିତି ବି ଆହୁରି ଥିବ, ଏମିତି ଦେଇଥିବ 2.39 ଉପରେ ବାର ଦେଇଥିବ, ଏମିତି ବି ଦେଇଥିବ, ହେଲା କି? ଏଠି କ'ଣ କରିବେ? ସଂଖ୍ୟାଟାକୁ ଟୋଟାଲ ଲେଖିଦେବେ, ନହେଲେ ଏମିତି ଲେଖିବେ, ତାକୁ 2 ଲେଖିଦେବେ ମିଶାଣ ଆଉ କେତେ କରିଦେବେ? 39ରୁ କେତେ ଫେଡ଼ାଯିବ? 3 ଫେଡ଼ିଦେବେ। 3 12 ଗୋଟେ ସଂଖ୍ୟା ଉପରେ ଅଛି, ତେଣୁ ଗୋଟେ ଦେଲି, ଆଉ ଗୋଟେ ସଂଖ୍ୟା ଉପରେ ନାହିଁ, ତେଣୁ ଗୋଟେ ଶୂନ ବସେଇଦେଲି। ଏମିତି ବି ହେଇପାରିବ, ନହେଲେ 239ରୁ କ'ଣ କରିବେ? ଡାଇରେକ୍ଟ 239ରୁ ଫେଡ଼ିବେ କେତେ? ଫେଡ଼ିବେ ଆମର 23 ଫେଡ଼ିବେ, ଯେହେତୁ 23 ଉପରେ ନାହିଁ ତେଣୁ 23 ଫେଡ଼ିବେ, ବାଇ ଗୋଟେ 9, 9 ଉପରେ 12 କେବଳ ଗୋଟେ 9 ଆଉ ଗୋଟେ ଶୂନ ଦେଇଦେବେ। ବୁଝିପାରିଲେ? ଏମିତି ବି କରିହେବ। ଆଶା କରୁଛି ଏ କୋଶ୍ଚିନ୍ଟି ବୁଝିପାରିଥିବେ। ନେକ୍ସଟ ଦେଖିବା, 145 ଡିଗ୍ରୀର ପରିପୂରକ କୋଣ କ'ଣ? ଏ କୋଶ୍ଚିନ୍ 2019ରେ ପୁରା ମାନେ ଛାପିଥିଲା। ଏ କୋଶ୍ଚିନ୍ ସବୁ ସେଟ୍ରେ ଦେଖିବାକୁ ମିଳିଲା। କାହାକୁ ପଚାରିଦେବ ପରିପୂରକ କୋଣ, କାହାର ପଚାରିଦେବ ଅନୁପୂରକ କୋଣ, ପୁରା ଇଜି ଇଜି କୋଶ୍ଚିନ୍ ପକାଇଥିଲା 2019ରେ। ଏ କୋଶ୍ଚିନ୍ ଆମେ ପରିପୂରକ କୋଣ କହିଲେ ଜାଣିବା ଯେ ଦୁଇଟା କୋଣ ମିଶିକିନା କେତେ? 180 ଡିଗ୍ରୀ। ଯଦି ଗୋଟେ ହେଉଛି 145 ଡିଗ୍ରୀ, ତାହେଲେ ନିଶ୍ଚିନ୍ତ ଆରଟା କେତେ ହେଇଥିବ? 35 ଡିଗ୍ରୀ ହେଇଥିବ, କାରଣ 145 ଆଉ 35 ମିଶିଲେ 180 ଡିଗ୍ରୀ। ଯଦି ଅନୁପୂରକ କୋଣ କହିବ, ଅନୁପୂରକ ଅନୁପୂରଣ କଲେ ଦୁଇଟା କୋଣ ମିଶିକିନା କେତେ ହେଇଥିବେ? 90 ଡିଗ୍ରୀ। ଏଇଟାକୁ ମନେ ରଖିଥିବେ, ଦୁଇଟା କୋଣ ଅନୁପୂରକ ହେଲେ 90 ଡିଗ୍ରୀ, ପରିପୂରକ ହେଲେ ଦୁଇଟା କୋଣ ମିଶି 180 ଡିଗ୍ରୀ। ଯଦି ଏକ କ୍ୟୁବ୍ର ପାର୍ଶ୍ୱ 15 ସେମି ହୁଏ, ତେବେ କ୍ୟୁବ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ପ୍ରଥମେ ଆମେ ଜାଣିବାକୁ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କ'ଣ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କ'ଣ। ମୁଁ ଗୋଟେ କ୍ୟୁବଟେ କରୁଛି। ଚିତ୍ରଟା ହେବନି, କିନ୍ତୁ ଟିକେ ଆପଣ ଆଡ଼ଜଷ୍ଟ କରିବେ। ଆଉ ଏଇଟା ମନେକର ଗୋଟେ କ'ଣ କ୍ୟୁବ୍। କ୍ୟୁବ୍ ଯେତେବେଳେ ପାର୍ଶ୍ୱ ପୃଷ୍ଠତଳର କଥା କହିବ, ଏଇ ଉପର ସାଇଡ଼୍ ଆଉ ଏ ତଳ ସାଇଡ଼୍କୁ କ'ଣ କରାଯିବ? ଆଡ଼୍ କରାଯିବ ନାହିଁ। ଯେହେତୁ କ୍ୟୁବ୍ର ପ୍ରତ୍ୟେକ ଏଇ ସାଇଡ଼୍ ଗୁଡ଼ା ଏମିତି ନେଇକିନା ଗୋଟେ କ'ଣ ହେଇଯାଉଛି? ବର୍ଗକ୍ଷେତ୍ର ହେଇଯାଉଛି। ହେଲା, ବର୍ଗକ୍ଷେତ୍ର। ତାହେଲେ କ୍ଷେତ୍ରଫଳ କ'ଣ? ଏ ସ୍କୋୟାର। ତେଣୁ ଯେହେତୁ ତାର 6ଟା ପାର୍ଶ୍ୱ ହେଲା, ସମଗ୍ର ପୃଷ୍ଠତଳ କେତେବେଳେ ଯେତେବେଳେ କହିବ, ତାହେଲେ 6 ଏ ସ୍କୋୟାର ଆସିଯିବ। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ର କହିଲା ମାନେ ଏଇ ଉପର ଆଉ ତଳ ଭାଗକୁ ମିଶାଇବ। ଆଉ ତୁମେ ଯେଉଁ ଦେଖ, ତାର ଚାରିପଟ ସମାନ, ତୁମେ ଯେମିତି ବି ଧରିବ, ତାର ପାର୍ଶ୍ୱ ପୃଷ୍ଠତଳ କହିଲା ମାନେ ଉପର ସାଇଡ଼୍ ଆଉ ତଳ ସାଇଡ଼୍କୁ କାଉଣ୍ଟ କରାଯିବ ନାହିଁ। ପାର୍ଶ୍ୱ ପୃଷ୍ଠତଳରେ ଉପର ସାଇଡ଼୍ ଆଉ ତଳ ସାଇଡ଼୍କୁ କାଉଣ୍ଟ କରାଯିବ ନାହିଁ, ଆଉ ସମଗ୍ର ପୃଷ୍ଠତଳରେ ତାର ଚାରିକର ସାଇଡ଼୍କୁ କାଉଣ୍ଟ କରାଯିବ। ଯେହେତୁ ସମଗ୍ର ପୃଷ୍ଠତଳ, ତେଣୁ ତାର 6ଟା 6 କର ପାର୍ଶ୍ୱ, ତେଣୁ 6 ଏ ସ୍କୋୟାର ହେବ। ଏ ସ୍କୋୟାର କାହିଁକି ହେଉଛି? କାରଣ ଏଇଗୁଡ଼ା ଗୋଟେ ଗୋଟେ କ'ଣ? ବର୍ଗ ଚିତ୍ର, ବର୍ଗକ୍ଷେତ୍ର। ଏଗୁଡ଼ା ଗୋଟେ ଗୋଟେ, ଇଏ ଗୋଟେ ବର୍ଗକ୍ଷେତ୍ର। କାରଣ ଚିତ୍ରରେ ଆମର କ'ଣ ହେଇଛି? ଆୟତ ଘନ ଭଳିଆ ହେଇଯାଇଛି, କିନ୍ତୁ ପୁରା କ୍ୟୁବ୍ ଦେଖିଲେ କ'ଣ ଜଣାପଡ଼ିବ? ପୁରା ତାର ଚାରିକର ସମାନ। ଆଉ ଯଦି ତେଣୁ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳରେ ତୁମେ ଜାଣିବ ଉପର ଆଉ ତଳ ମିଶିବନି, ତେଣୁ ସୂତ୍ର ହେଇଯିବ 4 ଏ ସ୍କୋୟାର। ତାହେଲେ 4 ଗୁଣନ 15 ସ୍କୋୟାର କେତେ? 225। ତାହେଲେ କେତେ ହେଇଯିବ? 225 ଗୁଣନ 4 ହେଇଯିବ 1000। ହେଲା କି? ତେଣୁ ରାଇଟ୍ ଆନ୍ସର୍ ହେଇଯିବ ଏଠି କିଏ? ଅପସନ୍ 2। ଯଦି 169ର ହାଫ୍ ଆଉ 144ର half equal to x square, ତାହେଲେ 69ର ହାଫ୍ କେମିତି ଆମେ ଜାଣିବା? କାରଣ 69ର ହାଫ୍ ମାନେ କ'ଣ? 169ର କ'ଣ? ରୁଟ୍ ଓଭର। ହାଫ୍ ମାନେ ରୁଟ୍ ଓଭର। 144ର ରୁଟ୍ ଓଭର ହେଉଛି ଏକ୍ସ ସ୍କୋୟାର। 169ର ସ୍କୋୟାର କେତେ ହେଉଛି? 13। ଆର ସ୍କୋୟାର କେତେ ହେଉଛି? 12। ଇଏ ଯଦି 13, ଇଏ ଯଦି 12, ତାହେଲେ ଇଏ ନିଶ୍ଚିନ୍ତ କେତେ ହେଇଥିବ? କେତେ? ସରି, 169ର ହାଫ୍, 144ର ହାଫ୍ ହେଲା। 169 ହେଉଛି 13ର ଆଉ 144 ହେଉଛି 12। ତେଣୁ 13ରୁ 12 କଲେ କେତେ? 1ର ସ୍କୋୟାର। ଏଇଟା ରାଇଟ୍ ଆନ୍ସର୍ କିଏ ହେଇଯିବ? 1। ଜାଣିପାରିଲେ? ତାହେଲେ ଏକ୍ସର ମାନ କେତେ? ଅପସନ୍ 3। 18 ପାର୍ଶ୍ୱଯୁକ୍ତ, ଏଇଠି ଦେଖ, କହିଥିଲି 18 ବାହୁ ଦେଇ ଦେଇଥିବ, ପଚାରିଥିବ କ'ଣ? ବାହିକ କୋଣ। ବାହିକ କୋଣର ସୂତ୍ର ଆମେ ଜାଣିଛେ, 360 ଡିଗ୍ରୀ ବାଇ ଏନ୍। 360 ଡିଗ୍ରୀ ବାଇ ଏନ୍ ପକାଇଦେଲେ ଏଇଠି ବାହିକ କୋଣ ମାନେ ବାହୁ ବାହାରି ଯାଏ। ଏଇ କୋଣ ଜାଗାରେ ଦେଇନି, ତେଣୁ ଏଟାକୁ ଆଣି ଏଠି ହରିଦେବା। 360 ଡିଗ୍ରୀ ବାଇ 18, 18 ଇଏ କଟିଲେ କେତେଥର? ଜାଣିପାରୁନାହାନ୍ତି ବୋଧେ, ଦେଖ କରିଦେଉଛି। ଆମର ସୂତ୍ର ଥିଲା ବାହିକ କୋଣ କେମିତି ବାହାରିବ ନା, ଏଇ ଯେଉଁ ବାହୁ କେମିତି ବାହାରିବ, 360 ଡିଗ୍ରୀ ବାଇ ଏନ୍ ହେଲେ ଏଇଠି ବାହୁଟା ବାହାରୁଥିଲା, କିନ୍ତୁ ବାହୁ ଆମର ଦେଇଛି। ତାହେଲେ ବଜ୍ରଗୁଣ ଆ ତଳେ 1 ଅଛି, ତେଣୁ ବଜ୍ରଗୁଣ ନେଇଗଲେ 18 ଏନ୍ ଇକ୍ୱାଲ୍ ଟୁ 360। ତା ଇଏ 18ରେ କଟିଗଲେ କେତେଥର? 20। ତାହେଲେ କୋଣଟା କେତେ ବାହାରିଲା? 20 ଡିଗ୍ରୀ।
2518 ନିମ୍ନଲିଖିତ ମଧ୍ୟରୁ କେଉଁ ସଂଖ୍ୟାଟି ସର୍ବାଧିକ ସ୍ଥାନର ମୂଲ୍ୟରେ ଅଛି? ତାମାନେ କହୁଛି କେଉଁ ସଂଖ୍ୟାର ମୂଲ୍ୟ ହେଉଛି ଅଧିକ। ତାମାନେ ଏଠି ପଚାରିଛି ସ୍ଥାନୀୟ ମାନ କେତେ। ପ୍ରଥମେ ଆମେ ବୁଝିବାକୁ ପଡ଼ିବ ସ୍ଥାନୀୟ ମାନ କ'ଣ, ଅଙ୍କିତ ମାନ କ'ଣ, ସାଂଖ୍ୟିକ ମାନ କ'ଣ, ମାନକ ମୂଲ୍ୟ କ'ଣ। ସ୍ଥାନୀୟ ମାନ ହେଉଛି, ସ୍ଥାନୀୟ ମାନ କହିଲେ କ'ଣ? ଏଠି 8 କେଉଁ ସ୍ଥାନରେ ଅଛି? 8 ଏକକ ସ୍ଥାନରେ ଅଛି, ତେଣୁ 8ର ସ୍ଥାନୀୟ ମାନ ହେଉଛି 8। 1 ଦଶକ ସ୍ଥାନରେ ଅଛି, ତେଣୁ 1ର ମୂଲ୍ୟ କେତେ? 10, 1 10। 5 ଶହକ ଘରେ ଅଛି, ତେଣୁ 5ର ସ୍ଥାନୀୟ ମାନ କେତେ? 500। 2 ହଜାର ଘର ଅଛି, ତେଣୁ 2ର ସ୍ଥାନୀୟ ମାନ କେତେ? 2000। ତାହେଲେ ଯେଉଁ ସ୍ଥାନରେ ସେ ଥିବ ସେହି ସ୍ଥାନର ମୂଲ୍ୟ ସେ ଧରିବ। ତେଣୁ ଏଟାରେ ରାଇଟ୍ ଆନ୍ସର୍ ହେଉଛି ଆମର କେତେ? 2। ତାପରେ ଆମେ ସ୍ଥାନୀୟ ମାନ ଜାଣିସାରିଲା ପରେ ଅଙ୍କିତ ମାନ କ'ଣ ଜାଣିବା। ଅଙ୍କିତ ମାନ କ'ଣ? ଅଙ୍କିତ ମାନ ନହେଲେ ତାକୁ ହେଇଥିବ ଇଂଲିଶରେ ଥିଲେ ତାକୁ ପ୍ଲେସ୍ ଭ୍ୟାଲୁ, ନହେଲେ ବେଳେବେଳେ ବି ପଚାରେ ସାଂଖ୍ୟିକ ମାନ, ବେଳେବେଳେ ପଚାରେ କ'ଣ ମାନକ ମୂଲ୍ୟ ବି ପଚାରେ, ମାନକ ମାନ କେତେ କ'ଣ। ତାହେଲେ ମନେକର ଅଙ୍କିତ ମୁଁ କହିବି 8ର ଅଙ୍କିତ ମାନ କେତେ? ସେଇ 8। 1ର ଅଙ୍କିତ ମାନ କେତେ? ସେଇ 1। 5ର ଅଙ୍କିତ ମାନ କେତେ? ସେଇ 5। 2ର ଅଙ୍କିତ ମାନ କେତେ? ସେଇ 2। ହେଲା, ଅଙ୍କିତ ମାନ ପଚାରି ଦିଅ, ନହେଲେ ସାଂଖ୍ୟିକ ମାନ କୋଶ୍ଚିନ୍ରେ ପଚାରି ଦେଇଥିବ। ସପୋଜ ଏଟା ସିନା ଗଲା ହାରି ଆମର ନର୍ମାଲ କୋଶ୍ଚିନ୍, ମନେକର ଦଶମିକର କୋଶ୍ଚିନ୍ ଦେଇଥିବ। ଦଶମିକ ମନେକର ଦେଲା 4.52, ତାହେଲେ ଆର କ'ଣ ପ୍ଲେସ୍ ଭ୍ୟାଲୁ ଆମେ ଦେଖିବା। ପ୍ଲେସ୍ ଭ୍ୟାଲୁ ହେଲେ କ'ଣ ଆର ହେଇଯିବ 30, ଇଏ ଆର ଇଏ ହେଇଯିବ କେତେ? 4। କିନ୍ତୁ ଆର ପ୍ଲେସ୍ ଭ୍ୟାଲୁ ମୂଲ୍ୟ କେତେ ହେବ? 5/10, କାରଣ 5 କେଉଁ ଘରେ ଅଛି? ଦଶାଂଶ ଘରେ ଅଛି। ଆର କେତେ ହେଇଯିବ? 2/100, କେଉଁ ଘରେ ଅଛି? ଶତାଂଶ ଘରେ ଅଛି। ଦଶମିକର ପରବର୍ତ୍ତୀ ଘର କ'ଣ? ଦଶାଂଶ ଘର। କୋଶ୍ଚିନ୍ ବି ପଚାରିପାରେ, କିଛି ବି ପଚାରିପାରେ। ଦଶମିକର ତା କରଡ଼ା ଘର ହେଉଛି। ତାହେଲେ ଇଏ ପ୍ଲେସ୍ ଭ୍ୟାଲୁ ହେଲେ ଏମିତି ହେବ, କିନ୍ତୁ ଯଦି ପଚାରିବ ଫେସ୍ ଭ୍ୟାଲୁ ବା ପଚାରିବ ମାନକ ମୂଲ୍ୟ ବା ସାଂଖ୍ୟିକ ମାନ ବା କ'ଣ ଆଉ ଗୋଟେ କ'ଣ ପଚାରିବ, ମାନକ ମୂଲ୍ୟ ବା ସାଂଖ୍ୟିକ ମାନ ପଚାରିବ, ତାହେଲେ 5ର କ'ଣ ହେବ? ସେଇ 5। 2ର କ'ଣ? ସେଇ 2। 4ର ସେଇ 4। 3ର ସେଇ 3। ଆଶା କରୁଛି ବୁଝିପାରିଥିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତାହେଲେ ଏଠି ରାଇଟ୍ ଆନ୍ସର୍ ହେଇଯିବ କେତେ? ଅପସନ୍ 2। ଯଦି 32 ଏବଂ କେର ଲଘିଷ୍ଠ ସାଧାରଣ ଗୁଣିତକ ଏବଂ ଗରିଷ୍ଠ ସାଧାରଣ ଗୁଣିତକ ଯଥାକ୍ରମେ 96 ଓ 4। ସିଏ କହିଲା ଯେ 32 ଆଉ କେ ଗୋଟେ ସଂଖ୍ୟା ହେଉଛି, ତାଙ୍କ ଦିହାଙ୍କର ଲସାଗୁ ହେଉଛି 96 ଓ ଗସାଗୁ ହେଉଛି 4, ତାହେଲେ କେର ମୂଲ୍ୟ କେତେ? ଆମେ ଜାଣିଛେ ସୂତ୍ର ହେଉଛି ଲସାଗୁ ଗୁଣନ ଗସାଗୁ ଇକ୍ୱାଲ୍ ଟୁ ସଂଖ୍ୟା ଦ୍ୱୟର ଗୁଣଫଳ। ତାହେଲେ ଲସାଗୁ କେତେ? 96, ଗସାଗୁ କେତେ? 4। ସଂଖ୍ୟା ଦ୍ୱୟ କିଏ? 32 ଗୋଟେ, କେ ଗୋଟେ, 32 ଗୁଣନ କେ। ଦେଖ 32ଟା ଯାଇ ହେପଟେ ହରାଯିବ, ତେଣୁ ଡାଇରେକ୍ଟ ଏଇଠୁ କଟେଇଲି 32 ତିରି 96। ତାହେଲେ କେଟା ହେଉଛି କେତେ? 3 ଚଉ 12। ତେଣୁ ଅପସନ୍ 3 ହେଉଛି ରାଇଟ୍ ଆନ୍ସର୍। ନିମ୍ନ ମଧ୍ୟରୁ କେଉଁ ସଂଖ୍ୟାଟି ନିଖୁଣ ବର୍ଗ ନୁହେଁ? ସେ କହିଛି କେଉଁ ସଂଖ୍ୟାଟା ପରଫେକ୍ଟ ସ୍କୋୟାର ନୁହେଁ। ସ୍କୋୟାର ଜାଣିଲା ପୂର୍ବରୁ ଛୁଆମାନେ ଖାଲି ସ୍କୋୟାର ବାହାର କରିବେ। ଏଠି ବାହାର କରିବାର ଟୋଟାଲି କୌଣସି ପ୍ରଶ୍ନ ଉଠୁନି, ଏଠି ବାହାର କରିବେନି, କୋଶ୍ଚିନ୍ ଦେଖେଇକି ନାହିଁ ଆମେ କହିବା। ଆମେ ଜାଣିଛେ କେଉଁ ସଂଖ୍ୟା ଗୁଡ଼ିକର ସ୍କୋୟାର ବାହାରିବ। ଯଦି 1ର ସ୍କୋୟାର ବାହାରିଲେ ତାହେଲେ 1 ହେଉଛି, 2ର ସ୍କୋୟାର ବାହାରିଲେ ତାହେଲେ 4 ହେଉଛି, 3ର ସ୍କୋୟାର ବାହାରିଲେ କେତେ ହେଉଛି? 9 ହେଉଛି। ଯଦି 4ର ସ୍କୋୟାର ବାହାର କରିବି କେତେ? 16। 5ର ସ୍କୋୟାର କେତେ ହେଲେ? 25। 6ର ସ୍କୋୟାର କେତେ? 36। 7ର ସ୍କୋୟାର କେତେ? 49। ସରି, ସିରିଏଲ୍ ଲେଖିଦେବା ଗୋଟେ, ନହେଲେ ଏମିତି ବାଗ ହେବନି। ସପୋଜ ମୁଁ କହିଲି 1ର ସ୍କୋୟାର, 1ର ସ୍କୋୟାର 1 ହେଲା, 2ର ସ୍କୋୟାର 4 ହେଲା, 3ର ସ୍କୋୟାର କଲି କେତେ? 9 ଆଇଲା।
4 ସ୍କୋୟାର ହେଲା କେତେ? 16। 6ର ସ୍କୋୟାର 27, 7ର ସ୍କୋୟାର 49, 8ର ସ୍କୋୟାର 64, 9ର ସ୍କୋୟାର 81, 10ର ସ୍କୋୟାର 100। ଆରେ ଲକ୍ଷ୍ୟ କରନ୍ତୁ, ଏକ ଘରେ କେଉଁ ସଂଖ୍ୟା ଅଛି। ଦେଖ, 0 ଥିଲେ ତୁମେ ଜାଣିବ ଯେ ସେ ଗୋଟେ ପରଫେକ୍ଟ ସ୍କୋୟାର ହେଇପାରିବ। 1 ଥିଲେ ସିଏ ବି ପରଫେକ୍ଟ ସ୍କୋୟାର ହେଇପାରିବ। 4 ଥିଲେ ପରଫେକ୍ଟ ସ୍କୋୟାର ହେଇପାରିବ। 9 ଥିଲେ ପରଫେକ୍ଟ ସ୍କୋୟାର ହେଇପାରିବ। 6 ଥିଲେ ହେଇପାରିବ, 5 ଥିଲେ ହେଇପାରିବ, 6 ଥିଲେ ହେବ, 9 ଥିଲେ ହେବ, 4 ଥିଲେ ଥିବ, 1 ଥିଲେ ହେବ। ତାମାନେ ଯାହାର ଏକ ଘରେ ଏଇ ସଂଖ୍ୟା ଗୁଡ଼ିକ ଥିବ, ତାହେଲେ ସିଏ ଗୋଟେ ପରଫେକ୍ଟ ସ୍କୋୟାର ହେଇପାରିବ। ତେଣୁ ପ୍ରଥମ ଅପସନ୍ରେ ଦେଖ, ଆଉ କିଏ କିଏ ନାହାନ୍ତି? 3 ନାହିଁ। ତାହେଲେ ଯାହାର ଏକ ଘରେ 3 ଥିବ, ସେ ଗୋଟେ ପରଫେକ୍ଟ ସ୍କୋୟାର ହେଇପାରିବ ନାହିଁ। ଆଉ କିଏ ନାହିଁ? ଦେଖ, 7 ନାହିଁ। ତାମାନେ ଯାହାର ଏକ ଘରେ 7 ଥିବ, ସେ ଗୋଟେ ପରଫେକ୍ଟ ସ୍କୋୟାର ହୋଇପାରିବ ନାହିଁ। ପୁଣି ଦେଖ, 8 ନାହିଁ। ତାହେଲେ ଯାହାର ଏକ ଘରେ 8 ଥିବ, ସେ ବି ଗୋଟେ ପରଫେକ୍ଟ ସ୍କୋୟାର ହେଇପାରିବନି। ଏଇ ତିନିଟା ସଂଖ୍ୟା ଯାହାର ଏକ ଘରେ ଥିବେ, ସେ ଗୋଟେ ପରଫେକ୍ଟ ସ୍କୋୟାର ହେଇପାରିବେ ନାହିଁ। ଆଶା କରୁଛି ଏ କୋଶ୍ଚିନ୍ ଆପଣ କରିପାରିବେ, ମୁଁ କରିବାକୁ ପଡ଼ିବନି। ତାହେଲେ ଏଠି ଦେଖ, ମୁଁ କହିଥିଲି କେଉଁ କେଉଁ ସଂଖ୍ୟା ତିନିଟା। 2 ଥିବ ନାଇଁ, ସରି, 2 ନୁହଁ, ହଁ 2 ବି ହେବ, କାରଣ 2 ବି କେଉଁ ସଂଖ୍ୟାର ସ୍କୋୟାର ନୁହଁ। 5 ସ୍କୋୟାର 25, 5, 6ର ସ୍କୋୟାର 36, 6 ଆଉଛି, 7ର ସ୍କୋୟାର 49, 9 ଆଉଛି, 8ର ସ୍କୋୟାର 64 ଆସୁଛି, ଆଉ 3 ସ୍କୋୟାର 9 ଆଉଛି, 4 ସ୍କୋୟାର 16 ଆଉଛି। ତେଣୁ 2 ବି ନୁହଁ। 2, 3, 7 ଆଉ 8, ଏଇ ଚାରୋଟି ଅଙ୍କ ଯାହାର ଏକ ଘରେ ଥିବେ, ସେ ଗୋଟେ ପରଫେକ୍ଟ ସ୍କୋୟାର ହେଇପାରିବନି। ତେଣୁ ଏଠି 4 ଅଛି, ତେଣୁ 4 ହେଇପାରିବ, ହେଇପାରିବ, ହେଇପାରେ ନ ହେଇପାରେ, ତେଣୁ 4 ହେଇପାରିବ। ଇଏ ବି ଅଛି, ଇଏ ବି ହେବ। 1, 6 ଅଛି, ଇଏ ବି ହେଇପାରିବ। ଦେଖ, ଆର ଏକ ଘରେ କିଏ ଅଛି? 8 ଅଛି। ତେଣୁ ଇଏ ଗୋଟେ ପରଫେକ୍ଟ ସ୍କୋୟାର ହୋଇପାରିବ ନାହିଁ। ଏଇଭଳି ଭାବରେ କୋଶ୍ଚିନ୍ କରିବେ। ଯାହାର ଏକ ଘରେ ଦେଖିଲେ ଏଇ ତିନିଟା ଅଛନ୍ତି, ସେ ଗୋଟେ ପରଫେକ୍ଟ ସ୍କୋୟାର ନୁହଁ। ତେଣୁ ଡାଇରେକ୍ଟ ଅପସନ୍ ଦେଖି କୋଶ୍ଚିନ୍କୁ ଉଡ଼େଇ ଦେବେ ସେଇଠି। ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ନେକ୍ସଟ ଭିଡ଼ିଓକୁ ଦେଖିବା ପାଇଁ ଆମର ପ୍ରେସ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଫଳରେ ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ।